ନମସ୍କାର, କଥାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମନୁଷ୍ୟର ଥାଏ ଅନେକ ଇଚ୍ଛା, ଆଶା ଏବଂ ସ୍ୱପ୍ନ। ଏଥିମଧ୍ୟରୁ କିଛି ପୂରଣ ହୋଇଥାଏ ତ ଅନେକ କିଛି ପୂରଣ ହୋଇପାରିନଥାଏ। ତଥାପି ଆମେ ଜୀବନ ସାରା ଏହି ସ୍ୱପ୍ନକୁ ସାକାର କରିବା ପାଇଁ ତଥା ଏକ ଉତ୍ତମ ଜୀବନଯାପନ କରିବା ପାଇଁ ଆଶାବାଦୀ ଥାଉ। ଏହି ସ୍ୱପ୍ନ କାହାକୁ କେବେ କ୍ଷମତାଶାଳୀ, ଧନୀ ଓ ପ୍ରସିଦ୍ଧ କରିଥାଏ ତ କେହି କେହି ନିଜର ଅଧୁରା ସ୍ୱପ୍ନକୁ କେବେ ବି ପୂରଣ କରିପାରିନଥାନ୍ତି। ଆଜି ଆମେ ଏଭଳି ଜଣେ ଭାରତୀୟ ବ୍ୟବସାୟୀଙ୍କ ଜୀବନୀ ବିଷୟରେ ଜାଣିବା, ଯିଏ କେବଳ ସ୍ୱପ୍ନ ଦେଖିନଥିଲେ, ବରଂ ତାକୁ ସାକାର କରି ମଧ୍ୟ ଦେଖାଇଥିଲେ। ଭାରତର ଏହି ବ୍ୟବସାୟୀଙ୍କ ନିଷ୍ଠା ଓ ପରିକଳ୍ପନା କେବଳ ତାଙ୍କୁ ପ୍ରସିଦ୍ଧି ଆଣି ଦେଇନଥିଲା, ବରଂ ଆଜି ପୃଥିବୀର ପ୍ରମୁଖ କମ୍ପାନୀମାନଙ୍କ ମଧ୍ୟରେ ତାଙ୍କର ପ୍ରତିଷ୍ଠିତ କମ୍ପାନୀକୁ ଗଣନା ମଧ୍ୟ କରାଯାଏ। ପ୍ରସ୍ତୁତ କରୁଛୁ କଥା ଏପିସୋଡ଼ 4। ଦେଶ ଦୁନିଆର କଥା, କାହାଣୀ, କିମ୍ବଦନ୍ତୀ, ଇତିହାସ ଓ ପ୍ରମୁଖ ବ୍ୟକ୍ତିଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ କଥାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଏପିସୋଡ଼ରେ ଆସନ୍ତୁ ଜାଣିବା ଭାରତର ରିଲାଏନ୍ସ କମ୍ପାନୀର ପ୍ରତିଷ୍ଠାତା ତଥା ବର୍ତ୍ତମାନ ଭାରତର ପ୍ରସିଦ୍ଧ ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ପିତା ଧୀରୁଭାଇ ଅମ୍ବାନୀଙ୍କ ବିଷୟରେ। ତା ସହ ଏଥିରେ ଆମେ ଜାଣିବା ରିଲାଏନ୍ସ କମ୍ପାନୀର ପ୍ରତିଷ୍ଠା ତଥା ଜଣେ ସାଧାରଣ ପେଟ୍ରୋଲ ପମ୍ପ କର୍ମଚାରୀରୁ ବିଶିଷ୍ଟ ଶିଳ୍ପପତି ହେବା ପର୍ଯ୍ୟନ୍ତ ଧୀରୁଭାଇ ଅମ୍ବାନୀଙ୍କ ସଂଘର୍ଷ ବିଷୟରେ। ଧୀରୁଭାଇ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଜି ବିଶ୍ୱର ଅନେକ ରାଷ୍ଟ୍ରରେ ଅତି ସଫଳତାର ସହ କାର୍ଯ୍ୟ କରିଚାଲିଛି ଓ ଏହାର ବିଭିନ୍ନ କମ୍ପାନୀଗୁଡ଼ିକରେ ହଜାର ହଜାର କର୍ମଚାରୀ କାର୍ଯ୍ୟରତ। ସ୍ୱାଧୀନତା ପରବର୍ତ୍ତୀ 50 ବର୍ଷ ମଧ୍ୟରେ ଭାରତରେ ଯେଉଁ କେତେଜଣ ପ୍ରମୁଖ ଶିଳ୍ପପତିଙ୍କ ନାମ ଆସେ, ସେହି ତାଲିକାରେ ନିଶ୍ଚିତ ଭାବେ ଧୀରୁଭାଇ ଅମ୍ବାନୀଙ୍କ ନାମ ଦେଖିବାକୁ ମିଳେ। ତାଙ୍କର ବ୍ୟବସାୟ କରିବାର ଶୈଳୀ ଓ ଦୂରଦୃଷ୍ଟି ବିଜନେସ୍ରେ କରିପାରିଥିଲା ତାଙ୍କୁ ବେତାଜ ବାଦଶାହ। ଶିଳ୍ପ ପ୍ରତିଷ୍ଠା କରି ସେ କେବଳ ନିଜ ପାଇଁ ଗୌରବ ଆଣିନଥିଲେ, ବରଂ ବିଜନେସ୍ ଟାଇକୁନ୍ ଭାବେ ସେ ଭାରତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ମଧ୍ୟ କରାଇ ପାରିଥିଲେ। କେବଳ ଧୀରୁଭାଇ ଅମ୍ବାନୀ ନୁହନ୍ତି, ବରଂ ଭାରତରେ ଏଭଳି ଅନେକ ଉଦ୍ୟୋଗ ଏବଂ ଉଦ୍ୟୋଗପତି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତର ଶିଳ୍ପ ମେରୁଦଣ୍ଡକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥିଲେ। ସେମାନଙ୍କ ଜୀବନୀ ଓ କେସ୍ ଷ୍ଟଡ଼ିକୁ ନେଇ ଆମେ କଥାର ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକୁ ପ୍ରସ୍ତୁତ କରିବୁ। ଏହି ଏପିସୋଡ଼ ଗୁଡ଼ିକ କେବଳ ଓ କେବଳ ଏଜୁକେସନ୍ ଓ ଇନ୍ସପିରେସନ୍ ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ଗୁଜରାଟର ଚୌରବାଦର ଏକ ସାଧାରଣ ଗରିବ ପରିବାରରେ 28 ଡିସେମ୍ବର 1932 ମସିହାରେ ଜନ୍ମଗ୍ରହଣ କରିଥିଲେ ଧୀରୁଭାଇ ଅମ୍ବାନୀ। ତାଙ୍କର ପୁରା ନାମ ଥିଲା ଧୀରଜଲାଲ ହୀରାଚାନ୍ଦ ଅମ୍ବାନୀ। ବାପା ଗୋବର୍ଦ୍ଧନ ଅମ୍ବାନୀ ଥିଲେ ଜଣେ ସ୍କୁଲ ଶିକ୍ଷକ ଓ ମା ଯମୁନା ବେନ୍ ଥିଲେ ଜଣେ ସାଧାରଣ ଗୃହିଣୀ। ବାପାଙ୍କୁ ମିଳୁଥିବା ସ୍ୱଳ୍ପ ଦରମାରେ ପରିବାରର ଭରଣ ପୋଷଣ କରିବା ବହୁତ ମୁସ୍କିଲ ଥିଲା। ବାପାଙ୍କ କମ୍ ଦରମା ଯୋଗୁଁ ଗୁଜୁରାଣ ମେଣ୍ଟାଇବାରେ ସାହାଯ୍ୟ କରିବା ପାଇଁ ହାଇସ୍କୁଲ ସମୟରୁ ହିଁ ସେ ଅନେକ ଛୋଟମୋଟ କାମ କରିଆସୁଥିଲେ ଓ ପଇସାର ଅଭାବ ଯୋଗୁଁ ତାଙ୍କୁ ହାଇସ୍କୁଲ ପାଠପଢ଼ା ଅଧାରୁ ହିଁ ଛାଡ଼ିବାକୁ ପଡ଼ିଥିଲା। ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେ ଘରେ ଖାଦ୍ୟ ପ୍ରସ୍ତୁତ କରି ଏକ ଠେଲା ଗାଡ଼ିରେ ତାକୁ ବିକ୍ରି କରୁଥିଲେ। ଯୁବକାବସ୍ଥାରେ ପଦାର୍ପଣ କରିବା ପରେ ତାଙ୍କର ବିବାହ ହୋଇଥିଲା ଗୁଜୁରାଟର କୋକିଲାବେନଙ୍କ ସହ। ଧୀରୁଭାଇ ଅମ୍ବାନୀ ଓ କୋକିଲାବେନଙ୍କର 2 ଜଣ ପୁଅ ଓ 2 ଜଣ ଝିଅ ଅଛନ୍ତି। ପୁଅ 2 ଜଣକୁ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ସେ 2 ଜଣ ହେଉଛନ୍ତି ମୁକେଶ ଅମ୍ବାନୀ ଓ ଅନିଲ ଅମ୍ବାନୀ ଏବଂ ଝିଅ 2 ଜଣ ହେଲେ ନୀନା ଓ ଦୀପ୍ତି। ବିବାହ ପରେ ଘର ପରିବାର ଚଳାଇବା ପାଇଁ ସେ ଫଳ ଓ ଜଳଖିଆ ଦୋକାନ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେଥିରେ ତାଙ୍କୁ କୌଣସି ବିଶେଷ ସଫଳତା ମିଳିନଥିଲା। ନିକଟସ୍ଥ ଗାଁରେ ଥିବା ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳରେ ସେ କିଛିଦିନ ପାଇଁ ଠେଲା ଦୋକାନରେ ଖାଦ୍ୟ ସାମଗ୍ରୀ ମଧ୍ୟ ବିକ୍ରି କରିଥିଲେ ଏବଂ ଏଥିରୁ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଥିଲା। ହେଲେ ବର୍ଷର ବହୁତ କମ୍ ସମୟ ହିଁ ଏହି ସ୍ଥାନକୁ ପର୍ଯ୍ୟଟକମାନେ ଆସୁଥିଲେ, ତେଣୁ ଏହା ବି ବେଶୀ ଦିନ ପର୍ଯ୍ୟନ୍ତ ଚାଲିପାରିନଥିଲା। ପରେ ବାଧ୍ୟ ହୋଇ ଏହି କାମକୁ ସେ ବନ୍ଦ କରିଥିଲେ। ପ୍ରତି କାମରେ ଅସଫଳତା ମିଳିବା ପରେ ବାପା ତାଙ୍କୁ କୌଣସି ଚାକିରି କରିବା ପାଇଁ ପରାମର୍ଶ ଦେଇଥିଲେ। ସେତେବେଳକୁ ତାଙ୍କ ବଡ଼ ଭାଇ ରାମନିକି ୟମନରେ ରହୁଥିଲେ। ତେଣୁ ତାଙ୍କ ସାହାଯ୍ୟରେ ସେ ୟମନରେ ଚାକିରି କରିବା ପାଇଁ ବିଦେଶ ଯିବାକୁ ମନସ୍ଥ କଲେ। ୟମନର ସେଲ୍ କମ୍ପାନୀର ଏକ ପେଟ୍ରୋଲ ପମ୍ପରେ ସେ ପ୍ରଥମେ ଚାକିରି ଆରମ୍ଭ କଲେ। ସେଠାରେ 2 ବର୍ଷ କାମ କରିବା ମଧ୍ୟରେ ନିଜର କୁଶଳତା ଓ ଯୋଗ୍ୟତା ପ୍ରମାଣିତ କରିପାରିଥିଲେ। ଫଳରେ ଜଣେ ସାଧାରଣ କର୍ମଚାରୀରୁ ସେ ମ୍ୟାନେଜର ପଦକୁ ଉନ୍ନୀତ ହୋଇଥିଲେ। ବାଧ୍ୟବାଧକତାରେ କାମ କରୁଥିଲେ ମଧ୍ୟ ତାଙ୍କ ମନ ମଧ୍ୟରେ ଥିଲା ଅଦମ୍ୟ ବିଶ୍ୱାସ। ନିଜର କୌଣସି ଏକ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ସେ ସଦା ସର୍ବଦା ସୁଯୋଗ ଅପେକ୍ଷାରେ ରହିଥିଲେ। କୌଣସି ବିଜନେସ୍ ସୁଯୋଗକୁ ସେ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। ବୋଧେ ତାଙ୍କର ଏହି ଇଚ୍ଛାଶକ୍ତି ତାଙ୍କୁ ପରବର୍ତ୍ତୀ ସମୟରେ ଜଣେ ସଫଳ ବ୍ୟବସାୟୀ ରୂପେ ପ୍ରତିଷ୍ଠିତ କରିପାରିଥିଲା। ଧୀରୁଭାଇ ଅମ୍ବାନୀଙ୍କର ବ୍ୟକ୍ତିତ୍ୱକୁ ଆପଣ ଏହି ଘଟଣାରୁ ଅନୁମାନ କରିପାରିବେ ଯେ ଯେତେବେଳେ ଚାକିରିରୁ ତାଙ୍କୁ ମାତ୍ର 300 ଟଙ୍କା ମାସକୁ ଦରମା ମିଳୁଥିଲା, ସେହି ସମୟରେ ସାଧାରଣ ଟି ଷ୍ଟଲ୍ ଗୁଡ଼ିକରେ ଚା ମାତ୍ର 25 ପଇସା ବା ତା'ଠାରୁ କମ୍ ପଇସାରେ ମିଳୁଥିଲା। କିନ୍ତୁ ସେହି ସମୟରେ ସେ ସାଧାରଣ ଟି ଷ୍ଟଲ୍ରେ ଚା ପିଇବାକୁ ନ ଯାଇ ଦୂରରେ ଥିବା ଏକ ବଡ଼ ରେଷ୍ଟୁରାଣ୍ଟକୁ ଯାଉଥିଲେ ଚା ପିଇବା ପାଇଁ। ସେ ଦେଖେଇ ହେବା ପାଇଁ ଏମିତି କରୁନଥିଲେ, ବରଂ ଏହାର ମୁଖ୍ୟ କାରଣ ଥିଲା ଅନେକ ବଡ଼ ବଡ଼ ବିଜନେସମ୍ୟାନ୍ ସେହି ବଡ଼ ରେଷ୍ଟୁରାଣ୍ଟକୁ ଆସୁଥିଲେ ଚା ପିଇବା ପାଇଁ। ତେଣୁ ସେମାନଙ୍କର ବିଜନେସ୍ ସମ୍ବନ୍ଧୀୟ କଥାବାର୍ତ୍ତା ଶୁଣିବା ପାଇଁ ଏବଂ ସୁଯୋଗ ପାଇଲେ ସେମାନଙ୍କଠାରୁ କିଛି ବିଜନେସ୍ ଆଇଡ଼ିଆ ନେବା ପାଇଁ ସେ ସେଠାକୁ ଯାଉଥିଲେ। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିଜ ଖର୍ଚ୍ଚରୁ କିଛି କିଛି ପଇସା ସେଭିଂ କରି ସେଠାରେ ବିଜନେସ୍ ମ୍ୟାନେଜମେଣ୍ଟ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ତାଙ୍କ ଭିତରେ ଜଣେ ବଡ଼ ବିଜନେସମ୍ୟାନ୍ ହେବାର ଯୋଗ୍ୟତା ଓ ଆକାଂକ୍ଷା ଏହି କଥାରୁ ଅନୁମାନ କରାଯାଇପାରେ ଯେ ୟମନରେ ଥିବା ସମୟରେ ସେଠାରେ ପ୍ରଚଳିତ ରୂପା ମୁଦ୍ରାକୁ ତରଳାଇ ସେ ଏହାକୁ ପିଉର ସିଲଭର ଭାବେ ବିକ୍ରି କରି ବହୁତ ଟଙ୍କା ରୋଜଗାର କରିଥିଲେ। କାରଣ ସେ ଜାଣିଥିଲେ ଯେ ରୂପା ମୁଦ୍ରାଠାରୁ ଶୁଦ୍ଧ ରୂପାର ଦାମ ବହୁତ ଅଧିକା ଥିଲା। ଏହାର ଖବର ୟମନ ସରକାରଙ୍କ ପାଖରେ ପହଞ୍ଚିବା ବେଳକୁ ସେ ଏଥିରୁ ବହୁତ କିଛି ଲାଭ କରିସାରିଥିଲେ ଓ ଏହି କାମ ବି ବନ୍ଦ କରିଦେଇଥିଲେ, କାରଣ ଏହା ଇଲିଗାଲ ଥିଲା। ୟମନରେ କିଛି ବର୍ଷ ରହିବା ପରେ ସେଠାରେ ୟମନ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁ ୟମନରେ ରହୁଥିବା ଭାରତୀୟମାନଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ଏହି କ୍ରମରେ ଧୀରୁଭାଇ ଅମ୍ବାନୀ ମଧ୍ୟ ସେଠାରେ ଚାକିରି ଛାଡ଼ି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଫେରିବା ପରେ ଭାରତରେ ହିଁ ସେ କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ ଏଥିପାଇଁ ତାଙ୍କୁ ବହୁତ ଇନଭେଷ୍ଟମେଣ୍ଟର ଆବଶ୍ୟକତା ଥିଲା। ନିଜ ପାଖରେ ଥିବା କିଛି ଟଙ୍କାକୁ ବିନିଯୋଗ କରି ତାଙ୍କର ଜଣେ ସମ୍ପର୍କୀୟ ଭାଇ ଚମ୍ପକଲାଲ ଦମାନୀଙ୍କ ସହ ସେ ପ୍ରଥମେ ପଲିଷ୍ଟର ସୂତା ଓ ମସଲା ଇମ୍ପୋର୍ଟ ଓ ଏକ୍ସପୋର୍ଟ ବ୍ୟବସାୟ ଆରମ୍ଭ କରିଥିଲେ। ଏହି କମ୍ପାନୀର ନାମ ରଖାଯାଇଥିଲା ରିଲାଏନ୍ସ କମର୍ସିଆଲ କର୍ପୋରେସନ। ନରସିଂହନାଥନ ଷ୍ଟ୍ରିଟ୍ରେ ଏହି କମ୍ପାନୀର ପ୍ରଥମ ଅଫିସ୍ ରହିଥିଲା। ମାତ୍ର 350 ସ୍କୋୟାର ଫୁଟର ଏହି ରୁମ୍ରେ ରହିଥିଲା ଗୋଟିଏ ଟେଲିଫୋନ୍ ସହ ତିନୋଟି ଚେୟାର ଓ ଗୋଟିଏ ମାତ୍ର ଟେବୁଲ। ଆରମ୍ଭରେ ତାଙ୍କୁ କାମରେ ସାହାଯ୍ୟ କରିବା ପାଇଁ ଦୁଇ ଜଣ ସହଯୋଗୀ ମଧ୍ୟ ଥିଲେ। ଧୀରୁଭାଇ ଅମ୍ବାନୀ ଓ ଚମ୍ପକଲାଲ ଦମାନୀଙ୍କ ବିଜନେସ୍ ଆଇଡ଼ିଓଲୋଜି ପରସ୍ପରଠାରୁ ବହୁତ ଅଲଗା ଥିଲା। ଚମ୍ପକଲାଲ ଜଣେ ସତର୍କ ବେପାରୀ ଥିଲେ ଓ ସେ ଇଣ୍ଟରେଷ୍ଟ କାରବାର ପ୍ରତି ଅଧିକ ମନୋନିବେଶ କରିବାକୁ ଚାହୁଁଥିଲେ ଏବଂ କୌଣସି ରିସ୍କ ମଧ୍ୟ ନେବାକୁ ଚାହୁଁନଥିଲେ। କିନ୍ତୁ ଧୀରୁଭାଇ ଅମ୍ବାନୀ ଥିଲେ ଜଣେ ରିସ୍କ ଟେକର, ଅର୍ଥାତ୍ ରିସ୍କ ନେଇ ମଧ୍ୟ ସେ କୌଣସି ବଡ଼ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ। ତେଣୁ 1965 ମସିହାରେ ସେମାନଙ୍କ ମଧ୍ୟରେ ଥିବା ପାର୍ଟନରସିପ୍ ଭାଙ୍ଗି ଯାଇଥିଲା। ଉଭୟେ ନିଜ ନିଜ ବିଜନେସ୍ରେ ମନୋନିବେଶ କଲେ। ଧୀରୁଭାଇ ଅମ୍ବାନୀ ଜାଣିଥିଲେ ଯେ ଅଧିକ ରିସ୍କ ନେଇ ହିଁ ସେ ଅଧିକ ପ୍ରଫିଟ୍ ଇନକମ୍ କରିପାରିବେ। ସେତେବେଳକୁ ସେ କପଡ଼ା ବ୍ୟବସାୟ ବିଷୟରେ ବହୁତ କିଛି ଧାରଣା ପାଇସାରିଥିଲେ। ତେଣୁ ପାର୍ଟନରସିପ୍ ଭାଙ୍ଗିବା ପରେ ସେ କପଡ଼ା ବ୍ୟବସାୟ ଆରମ୍ଭ କରିଥିଲେ। 1966 ମସିହାରେ ଅହମ୍ମଦାବାଦର ନାରୋଦାଠାରେ ସେ ଏକ ଗାର୍ମେଣ୍ଟ ମିଲ୍ ସ୍ଥାପନ କଲେ ଓ କମ୍ପାନୀର ନାମ ରହିଲା ରିଲାଏନ୍ସ ଟେକ୍ସଟାଇଲ୍। ଏହି କପଡ଼ା ଗୁଡ଼ିକ ବିଶେଷତଃ ପଲିଷ୍ଟର ସୂତାରେ ତିଆରି ହେଉଥିଲା ଏବଂ ସେ ଏହି ବ୍ରାଣ୍ଡର ନାମ ରଖିଥିଲେ ବିମଲ। ଧୀରୁଭାଇ ଅମ୍ବାନୀଙ୍କ ବଡ଼ ଭାଇଙ୍କ ପୁଅ ବିମଲ ଅମ୍ବାନୀଙ୍କ ନାମ ଅନୁସାରେ ଏହି ବ୍ରାଣ୍ଡକୁ ନାମିତ କରାଯାଇଥିଲା। କିଛିଦିନ ମଧ୍ୟରେ ଏହି ବ୍ରାଣ୍ଡ ଘରେ ଘରେ ଖୁବ୍ ଲୋକପ୍ରିୟ ହେବାକୁ ଲାଗିଲା। 1975 ମସିହାରେ ବିଶ୍ୱ ବ୍ୟାଙ୍କର ଗୋଟିଏ ଟେକ୍ନିକାଲ ଟିମ୍ ରିଲାଏନ୍ସ ଟେକ୍ସଟାଇଲକୁ ଭିଜିଟ୍ କରିଥିଲେ ଓ ମନ୍ତବ୍ୟ ଦେଇଥିଲେ ଯେ ଏଠାରେ ଉତ୍ପାଦିତ ଗାର୍ମେଣ୍ଟସ୍ ଗୁଡ଼ିକର କ୍ୱାଲିଟି ବିକଶିତ ଦେଶମାନଙ୍କର ଉତ୍ପାଦିତ ଗାର୍ମେଣ୍ଟସର କ୍ୱାଲିଟି ଠାରୁ ବହୁତ ଭଲ ଓ ଦାମ ମଧ୍ୟ ଅନ୍ୟ ଦେଶ ତୁଳନାରେ ଖୁବ୍ କମ୍। 1980 ମସିହାରେ ଧୀରୁଭାଇ ଅମ୍ବାନୀ ଭାରତ ସରକାରଙ୍କ ଠାରୁ ପଲିଷ୍ଟର ଫିଲାମେଣ୍ଟ ୟାର୍ନ ପାଇଁ ଲାଇସେନ୍ସ ପାଇଥିଲେ ଓ ତାପରେ ସେ ଆଉ କେବେ ପଛକୁ ଫେରି ଦେଖିନଥିଲେ। ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ ସେ। ଭାରତରେ ଆରମ୍ଭ ହୋଇଥିବା ଇକ୍ୱିଟି କଲଚରର କ୍ରେଡିଟ୍ ମଧ୍ୟ ଧୀରୁଭାଇ ଅମ୍ବାନୀଙ୍କୁ ହିଁ ଦିଆଯାଏ। 1977 ମସିହାରେ ରିଲାଏନ୍ସ କମ୍ପାନୀ ପ୍ରଥମ ଆଇପିଓ ପ୍ରଚଳନ କରିଥିଲା ଓ ସେଥିରେ ପ୍ରାୟ 58,000 ନିବେଶକ ପୁଞ୍ଜି ନିବେଶ କରିଥିଲେ। ସେ ଗୁଜରାଟ ଓ ଅନ୍ୟ ରାଜ୍ୟର ସାଧାରଣ ଗ୍ରାମୀଣ ଲୋକମାନଙ୍କର ବିଶ୍ୱାସ ହାସଲ କରିବାକୁ ସମର୍ଥ ହୋଇଥିଲେ। ସେ ସମୟରେ ସେ ଘୋଷଣା କରିଥିଲେ ଯେ ଯିଏ ରିଲାଏନ୍ସର ସେୟାର କିଣିବ, ସେ ନିଶ୍ଚିତ ଭାବେ ପ୍ରଫିଟ୍ ପାଇବ। ତାଙ୍କର ଏହି ପଦକ କଥାରେ ହଜାର ହଜାର ନିବେଶକ ରିଲାଏନ୍ସରେ ନିବେଶ କରିଥିଲେ। ସେଦିନର ରିଲାଏନ୍ସ ଓ ଆଜିର ରିଲାଏନ୍ସ ଭିତରେ ରହିଛି ବହୁତ ଫରକ। 15,000 ଟଙ୍କା ମୂଳଧନରେ ଆରମ୍ଭ ହୋଇଥିବା ରିଲାଏନ୍ସ ଆଜି ବିଲିୟନ ଡଲାର ମୂଲ୍ୟର କମ୍ପାନୀରେ ପରିଣତ ହୋଇଛି। ବର୍ତ୍ତମାନ ରିଲାଏନ୍ସ ବିଭିନ୍ନ କ୍ଷେତ୍ରରେ ନିଜର ଆଧିପତ୍ୟ ଜାହିର କରିପାରିଛି, ଯେପରି petrochemicals, telecommunications, information technology, energy, electricity, retail, textile, infrastructure services, logistics, capital markets ଇତ୍ୟାଦି। ଧୀରୁଭାଇ ଅମ୍ବାନୀଙ୍କ ଉତ୍ତରାଧିକାରୀମାନେ ଏହାକୁ ବିଶ୍ୱସ୍ତରୀୟ କରିବାରେ ସଫଳତା ଅର୍ଜନ କରିଛନ୍ତି। ଗୋଟିଏ ଛୋଟ ରୁମ୍ରୁ ଆରମ୍ଭ କରାଯାଇଥିବା ରିଲାଏନ୍ସରେ 2012 ମସିହା ସୁଦ୍ଧା ପ୍ରାୟ 85,000 କର୍ମଚାରୀ କାମ କରୁଥିଲେ। କେବଳ ଭାରତୀୟ ନୁହନ୍ତି, ବରଂ ଅନେକ ବିଦେଶୀ କର୍ମଚାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। 2012 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଉପାର୍ଜିତ ଟ୍ୟାକ୍ସ ମଧ୍ୟରୁ 5% କେବଳ ରିଲାଏନ୍ସ କମ୍ପାନୀ ଦ୍ୱାରା ପୈଠ କରାଯାଇଥିଲା ଓ ଏହି ବର୍ଷ ଦୁନିଆର 500 କମ୍ପାନୀଙ୍କ ମଧ୍ୟରେ ରିଲାଏନ୍ସ ମଧ୍ୟ ସାମିଲ ହୋଇପାରିଥିଲା। ଏହା ପୁରୁଣା ତଥ୍ୟ ଅଟେ, କିନ୍ତୁ 2012 ମସିହାରୁ 2021 ମସିହା ମଧ୍ୟରେ ଏହି ସମସ୍ତ କ୍ଷେତ୍ରରେ ପରିସଂଖ୍ୟାନଗତ ବୃଦ୍ଧି ଘଟିଛି। ଧୀରୁଭାଇ ଅମ୍ବାନୀଙ୍କ ବଡ଼ ପୁଅ ମୁକେଶ ଅମ୍ବାନୀ ବର୍ତ୍ତମାନ ଦୁନିଆର ଟପ୍ ବିଜନେସମ୍ୟାନଙ୍କ ମଧ୍ୟରେ ସାମିଲ ହୋଇପାରିଛନ୍ତି ଓ ଏହା ପଛର ଶ୍ରେୟ ନିଶ୍ଚିତ ଭାବେ ତାଙ୍କ ବାପା ଧୀରୁଭାଇ ଅମ୍ବାନୀଙ୍କୁ ଯାଇଥାଏ। ବିଭିନ୍ନ ସମୟରେ ରିଲାଏନ୍ସ କମ୍ପାନୀ ଏବଂ ଧୀରୁଭାଇ ଅମ୍ବାନୀ ଓ ତାଙ୍କ ଉତ୍ତରାଧିକାରୀଙ୍କ ଉପରେ ସାଂଘାତିକ ଆରୋପ ଲାଗି ଆସିଛି, ଯେପରି ନିଜ ଆବଶ୍ୟକତା ଅନୁସାରେ ସରକାରୀ ନୀତିକୁ ବଦଳାଇବା ଓ ବିଭିନ୍ନ ସରକାରୀ ଟେଣ୍ଡରକୁ ହାସଲ କରିବା ଇତ୍ୟାଦି। 24 ଜୁନ 2002 ମସିହାରେ ହାର୍ଟ ଆଟାକ୍ ଯୋଗୁଁ ଧୀରୁଭାଇ ଅମ୍ବାନୀଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଓ 6 ଜୁଲାଇ 2002 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଆପଣ ଦେଖୁଥିଲେ କଥାର ଏପିସୋଡ଼ 4। ଆଜିର କଥାକୁ ଏଇଠି ରଖିବା। ଏପିସୋଡ଼ଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ କଥା, ଏକ ନୂଆ କାହାଣୀ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।